ଦୁର୍ଘଟଣା ବଦଳାଇ ଦେଇଛି ସବୁକିଛି। ଆଜି ପରିବାରଠାରୁ ସାଙ୍ଗସାଥି ସମସ୍ତଙ୍କ ଆଖିରେ ଲୁହ। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ଯୁବ ସାମ୍ବାଦିକ ରଶ୍ମିରଞ୍ଜନ ରାଉତରାୟଙ୍କ ଅକାଳ ମୃତ୍ୟୁରେ ଭାଙ୍ଗି ପଡ଼ିଥିବା ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇବା ସହିତ ସହାୟତାର ହାତ ବଢ଼ାଇଛନ୍ତି। ନିଜର ସହଯୋଗୀମାନଙ୍କୁ ନେଇ ରଶ୍ମିରଞ୍ଜନଙ୍କ ନିଜ ଜନ୍ମଭୂମି କେନ୍ଦ୍ରାପଡ଼ା ଜିଲ୍ଲାର ଗର୍ଦ୍ଦପୁର ବ୍ଲକ ପ୍ରଧାନ ଟିକିରା ଗ୍ରାମରେ ପହଞ୍ଚି ଶୋକାକୁଳ ପରିବାରବର୍ଗଙ୍କୁ ସମବେଦନା ଜଣାଇଛନ୍ତି ବାପି ସରଖେଲ। ରଶ୍ମିଙ୍କ ପତ୍ନୀଙ୍କୁ ଭେଟି ଆର୍ଥିକ ସହାୟତା ପ୍ରଦାନ କରିବା ସହିତ ଝିଅର ପାଠପଢ଼ାର ସମସ୍ତ ଖର୍ଚ୍ଚ ବହନ କରିବାକୁ ଦେଇଛନ୍ତି ପ୍ରତିଶ୍ରୁତି। ନିଜ ଝିଅ ଭଳି ରଶ୍ମିଙ୍କ ଝିଅକୁ ଆମେ ପଢ଼ାଇବା ସହିତ ରଶ୍ମିଙ୍କ ପତ୍ନୀଙ୍କୁ ପାରାଦୀପ ବନ୍ଦର ଅଧ୍ୟକ୍ଷଙ୍କ ସହିତ ଆଲୋଚନା କରି ଆତ୍ମନିର୍ଭର ହେବା ପାଇଁ ଏକ ସ୍ଥାୟୀ ନିଯୁକ୍ତିର ବନ୍ଦୋବସ୍ତ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ବାପି ସରଖେଲ। ପାରାଦୀପ ଭଳି ଶିଳ୍ପାୟନରେ ଏକ ଅତ୍ୟାଧୁନିକ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ନଥିବା କାରଣରୁ ଆଜି ମୋର ସ୍ୱାମୀ ଚାଲିଯାଇଛନ୍ତି, ଆଉ ଅନ୍ୟ କାହାର ଜୀବନ କିଭଳି ନଯିବ ଏନେଇ ରଶ୍ମିଙ୍କ ପତ୍ନୀ କହିଥିଲେ, ଯାହାକୁ ନେଇ ଦୁଃଖ ପ୍ରକାଶ କରିବା ସହିତ ଯଥାଶୀଘ୍ର ଏନେଇ ପଦକ୍ଷେପ ଗ୍ରହଣ କରାଯିବ। ପାରାଦୀପରେ ଏକ ଭେଣ୍ଟିଲେଟର ଯୁକ୍ତ ଅତ୍ୟାଧୁନିକ ଆମ୍ବୁଲାନ୍ସ ପାରାଦୀପରେ ଗଡ଼ାଇବାକୁ କହିଛନ୍ତି ବାପି ସରଖେଲ। ଯେଉଁଭଳି ଏକ ସଡ଼କ ଦୁର୍ଘଟଣାରେ ଯୁବ ସାମ୍ବାଦିକଙ୍କ ମୃତ୍ୟୁ ଘଟିଲା, ତାହା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ତେଣୁ ଆଗକୁ କିଭଳି ଦୁର୍ଘଟଣାରେ ଗୁରୁତରଙ୍କ ଜୀବନ ନ ଯିବ, ଏନେଇ ଯଥାଶୀଘ୍ର ଏକ ଭେଣ୍ଟିଲେଟର ଯୁକ୍ତ ଆମ୍ବୁଲାନ୍ସ ପାରାଦୀପରେ ଗଡ଼ିବ ବୋଲି କହିଛନ୍ତି ବାପି ସରଖେଲ।
ରଶ୍ମି ରଞ୍ଜନ ଯିଏ କନକ ଟିଭିର ରିପୋର୍ଟର ଥିଲେ, ସିଏ ମୋ ସାନ ଭାଇ ଭଳିଆ, ବାପି ବୋଲି ଆମେ ତାକୁ ଡାକୁ ଏବଂ ତା ସହିତ ବ୍ୟକ୍ତିଗତ ସମ୍ପର୍କ ବହୁ ବର୍ଷର ଏବଂ ପାରାଦୀପ ପିଲା ସିଏ। ସବୁବେଳେ ଆମର ବିଭିନ୍ନ କାର୍ଯ୍ୟକ୍ରମରେ ସିଏ କଭର କରେ। ଆମେ ବିଶ୍ୱାସ କରିପାରୁନୁ ସେ ଆମ ଗହଣରେ ଆଜି ନାହାନ୍ତି। କିନ୍ତୁ ତାଙ୍କ ପରିବାରକୁ ଭେଟିବା ପାଇଁ ମୁଁ ଆସିଥିଲି। ତାର ଗୋଟେ ଛୋଟ ଝିଅ କ୍ଲାସ୍ 1ରେ ପଢ଼ୁଛି। ତାଙ୍କ ମିସେସ୍ ସହିତ ବି ଭେଟିଲି, ତାଙ୍କ ଘର ଲୋକଙ୍କ ସହିତ ଭେଟିଲି। ତା ଝିଅର ପାଠ ପଢ଼ିବା ଦାୟିତ୍ୱ 10th class ଯାଏଁ ମୁଁ ଏବଂ ମୋ ଧର୍ମପତ୍ନୀ ଆମେ ବ୍ୟକ୍ତିଗତ ସ୍ତରରେ ନେଲୁ। ତାର ଯାହା ବି ସ୍କୁଲ ଖର୍ଚ୍ଚ, ବହି ଖର୍ଚ୍ଚ, ଟ୍ୟୁସନ୍ ଖର୍ଚ୍ଚ, ଯାହା ଖର୍ଚ୍ଚ ସେ ଝିଅଟିର, ମୁଁ ନିଜ ଝିଅ ଭଳିଆ ତା ଦାୟିତ୍ୱ ମୋର। ଏବଂ ତାଙ୍କ ମିସେସ୍ ବି ପାଠ ପଢ଼ିଛନ୍ତି, ଗ୍ରାଜୁଏସନ୍ ପାସ୍ କରିଛନ୍ତି। ତ ମୁଁ ସାମ୍ବାଦିକ ଭାଇମାନଙ୍କୁ ବି ଅନୁରୋଧ କରିବି ଏବଂ ଆମ ୟୁନିୟନ ତରଫରୁ ବି ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନଙ୍କୁ ଅନୁରୋଧ କରିବା, ତାଙ୍କ ମିସେସ୍କୁ ଯଦି ଆମେ DLR ଚାକିରିରେ ପାରାଦୀପ ପୋର୍ଟରେ ରଖିଦେଇପାରିବା, ତାହେଲେ ସେ ପରିବାରଟି ବଞ୍ଚିଯିବ। ତ ମୁଁ ଅନୁରୋଧ କରିବି ପାରାଦୀପର ସବୁ ସାମ୍ବାଦିକ ଭାଇମାନଙ୍କୁ ଆଗେଇ ଆସିବା ପାଇଁ ଏବଂ ଆମ ୟୁନିୟନ ଭାଇମାନଙ୍କୁ ବି, ସମସ୍ତେ ମିଶି ସମସ୍ତଙ୍କ ପ୍ରଚେଷ୍ଟାରେ ତା ସ୍ତ୍ରୀକୁ କେମିତି ଆମେ ପାରାଦୀପ ପୋର୍ଟ DLRରେ ନିଯୁକ୍ତି ଦେଇପାରିବା, ଚେୟାରମ୍ୟାନଙ୍କୁ ରିକ୍ୱେଷ୍ଟ କରି ତା ପାଇଁ ମୁଁ ଆହ୍ୱାନ ଦେଉଛି। ତା ସହିତ ଗୋଟାଏ କଥା କହିବା ପାଇଁ ଚାହିଁବି, ପାରାଦୀପ ଗୋଟେ ଶିଳ୍ପାୟନ, ହଜାର ହଜାର କୋଟିର ରପ୍ତାନୀ ଆମଦାନୀ ହେଉଛି, ଓଡ଼ିଶାର ମୁଖଶାଳା ବୋଲି କୁହାଯାଉଛି। କିନ୍ତୁ ପାରାଦୀପରେ ଆଜି ପର୍ଯ୍ୟନ୍ତ ଗୋଟେ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ନାହିଁ। ଯଦି ଭେଣ୍ଟିଲେଟର ଆମ୍ବୁଲାନ୍ସ ଥାନ୍ତା, ତାହେଲେ ଆଜି ହୟତ ରଶ୍ମିରଞ୍ଜନ ରାଉତରାୟ ଆମ ସାଙ୍ଗରେ ଥାନ୍ତେ, ତାଙ୍କୁ ଠାକୁର ନେଇନଥାନ୍ତେ। ତ ମୋ ସହିତ ଆସିଥିବା ମୋ ଭାଇମାନଙ୍କୁ ସମସ୍ତଙ୍କୁ ଏବଂ ଆମ ୟୁନିୟନ ଏବଂ ପାରାଦୀପ ବାସୀମାନଙ୍କୁ ଏବଂ ଯେଉଁମାନେ ନେତୃବୃନ୍ଦ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆମେ ସମସ୍ତେ ମିଶି ଯଦି ପାରାଦୀପ ଶିଳ୍ପାୟନର ଲୋକମାନେ ପାରୁନାହାନ୍ତି, ଶିଳ୍ପପତିମାନେ କରିପାରୁନାହାନ୍ତି, ତାହେଲେ ଆମେମାନେ ସମସ୍ତେ ମିଶିକି ଚେଷ୍ଟା କରିବା ଏକ ଭେଣ୍ଟିଲେଟର ଆମ୍ବୁଲାନ୍ସଟେ ପାରାଦୀପରେ ରଖିବା ପାଇଁ, ଯେଉଁଥିରେ ରଶ୍ମିରଞ୍ଜନ ଭଳିଆ ଆଉ ଆଗାମୀ ଦିନରେ କାହା ଜୀବନ ଯିବ ନାହିଁ। ନିଶ୍ଚିତ ଏଇ ବିଷୟରେ ଆମେ ପାରାଦୀପ ପୋର୍ଟ ଚେୟାରମ୍ୟାନକୁ ମୁଁ କଥା ହେବି ଯେ ଇମିଡ଼ିଏଟ୍ ମେଡ଼ିକାଲ ଫେସିଲିଟି ଏମର୍ଜେନ୍ସି ପାରାଦୀପ ବନ୍ଦର ଗୋଟେ କରିବା ଦରକାର। ଏବଂ ପାରାଦୀପ ବନ୍ଦର ଖାଲି ନୁହଁ, ପାରାଦୀପ ବନ୍ଦରରେ ଯେତେ ଶିଳ୍ପମାନେ ଅଛନ୍ତି, ସେ ଶିଳ୍ପ ସଂସ୍ଥାମାନେ ବି ଆଗେଇ ଆସିବା ଦରକାର ଆ ଦେହରେ କରିବା ପାଇଁ। ଭାରି ଦୁର୍ଭାଗ୍ୟର ବିଷୟ, ଏତେ ବର୍ଷ ହେଲା ପରେ ମଧ୍ୟ ପାରାଦୀପରେ ଗୋଟେ ଏମର୍ଜେନ୍ସି ନାହିଁ, ଯେଉଁଠି ଗୋଟେ ଆକ୍ସିଡେଣ୍ଟ ପେସେଣ୍ଟ ପହଞ୍ଚିଲେ ତା ଜୀବନଟା ବଞ୍ଚିପାରିବ। ତ ନିଶ୍ଚିତ ଆକୁ ସରକାରଙ୍କର ଆଖିକୁ ବି ଆଣିବାକୁ ପଡ଼ିବ। ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ପତ୍ର ଲେଖିବୁ ଏଇ ପାଇଁ। କିନ୍ତୁ ପାରାଦୀପ ବନ୍ଦର ଚେୟାରମ୍ୟାନକୁ ବି ମୁଁ ରିକ୍ୱେଷ୍ଟ କରିବି ଯେ ପାରାଦୀପ ପୋର୍ଟ ତରଫରୁ ଗୋଟେ ଏମର୍ଜେନ୍ସି ଖୋଲାଯାଉ, ଯେଉଁଥିରେ ଗୋଟେ ଏମର୍ଜେନ୍ସି ପେସେଣ୍ଟ ଆସିଲେ ତାକୁ ଏମର୍ଜେନ୍ସି ଟ୍ରିଟମେଣ୍ଟଟା ଦେଇ ହୁଅ। ତାହେଲେ ରଶ୍ମି ରଞ୍ଜନ ଭଳିଆ ଆମ ଗହଣରୁ ବହୁତ ଲୋକ ବଞ୍ଚିଯିବେ, ପରଲୋକକୁ ଯିବେ ନାହିଁ।
କହିଲି ଯେ ପାରାଦୀପ ବନ୍ଦର ଚେୟାରମ୍ୟାନକୁ ଗୋଚରକୁ ଏ ଜିନିଷଟି ନଜରକୁ ମୁଁ ଆଣିବି ନିଶ୍ଚିତ ଏବଂ ଆମେମାନେ ସମସ୍ତେ ବ୍ୟକ୍ତିଗତ ସ୍ତରରେ ପ୍ରସ୍ତୁତ ହେଉଛୁ ଯେ ପାରାଦୀପରେ ଏକ ଭେଣ୍ଟିଲେଟର ଆମ୍ବୁଲାନ୍ସ ବହୁତ ଶୀଘ୍ର ପାରାଦୀପବାସୀ ପାଇବେ।
ଜଗତସିଂହପୁର ସନ୍ତୋଷ ମଲ୍ଲଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।